ଦେଖେଇବା ଆହୁରି ପାର୍କ ଫାର୍କ ଅଛି ପରା।
ବହୁତ ବହୁତ ଭଲ।
ଆଉ କ'ଣ କ'ଣ ଦେଖିବାକୁ ମିଳିବ ଦାରିଙ୍ଗବାଡ଼ିରେ?
ବା ଦାରିଙ୍ଗବାଡ଼ିରେ ଆସ, ୱାଟରଫଲ୍ ଅଛି ଆଉ ପିକନିକ୍ ସ୍ପଟ୍, ଲଭର୍ସ ପଏଣ୍ଟ। ଆଉ ଧରିକି ଯଦି ଆସୁଛ ଲଭର୍ସ ପଏଣ୍ଟ।
ନାଇଁ, ଲଭର୍ସ ନାଇଁ ମୋର। ଖରାପ ଭାବେ ମତେ ଆମ ଗାଁରେ ଆସିକି ଅତିଥି ହେଇକି ଆସିଛ।
ଭାଇ, ସତରେ।
ନାଇଁ, ମୋ ଗାଁରେ ଯଦି ମତେ ଦେଖା କରିବା ପାଇଁ ଆସୁଛ ଭାଇ, ତମେ ବହୁତ ବଡ଼ ଅତିଥି ମୋ ପାଇଁ। ତ ଖାଲି ଚା ପିଇଦେଲି, ଚା ଖାଲି ପିଇଲେ, ଆଉ କିଛି ଖାଇବିନି ବୋଲି କହିଲେ।
ବହୁତ ଖୁସି।
ନାଇଁ, ମତେ ବହୁତ ଖୁସି ଲାଗିଲା।
ମୁଁ ସେ ଖାଇବା ପିଇବା ପାଇଁ ଆସିନଥିଲି, ତମକୁ ଦେଖା ପାଇଁ ଆସିଲି।
ବହୁତ ବହୁତ ଧନ୍ୟବାଦ ଭାଇ।
ଦେଖିଲି।
ବହୁତ ବହୁତ ଧନ୍ୟବାଦ।
ଆଉ ଖୁସି ଲାଗିଲା।
କାହିଁକିନା ଏତେ ଭଲ ପାଇବା ଦେଉଛନ୍ତି, ବିଲିଭ୍ କରନ୍ତୁ, ଆମର ଦାରିଙ୍ଗବାଡ଼ିରୁ ବହୁତ କମେଣ୍ଟସ୍ ବି ଆସୁଛି ଆଉ ଏଇଠି ଆସନ୍ତୁ ଭାଇ, ଭିଡ଼ିଓ ବନେଇବେ ବୋଲିକି ବି ବହୁତ କମେଣ୍ଟସ୍ ଆସୁଛି। ତ ମୁଁ ଫାଇନାଲ୍ କହିଦେଉଛି ଆଜି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଶ୍ରୀକାନ୍ତ। ଆଜି ମୋ ପାଖରେ ଗୋଟେ ଭାଇ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ଫାଷ୍ଟ ତାଙ୍କୁ ଦେଖନ୍ତୁ ଆପଣମାନେ। ଆଉ ଭାଇ, ଆସ ଟିକେ, ହାଇ କରିଦିଅ ଟିକେ।
ନମସ୍କାର।
ଆଉ ଟିକେ ଇଆଡ଼େ ଆସ।
ଆଉ
ଖରାରେ ଛିଡ଼ା କରିଦେଲେ, ଆମ ଗାଁରେ ଆସିକି ଖରାରେ ଛିଡ଼ା ହେଲେ ମୋତେ ଖରାପ ଲାଗିବ ନା।
ଥଣ୍ଡା ଦିନରେ ଖରାରେ ଛିଡ଼ା ହେବାଟା ଠିକ କଥା।
କୋଉଠୁ ଆସିଛ ଖାଲି କହିଦିଅ ଟିକେ।
ମୁଁ ଦାରିଙ୍ଗବାଡ଼ିରୁ ଆସିଛି ସ୍ପେସିଆଲି ଭାଇଙ୍କୁ ଦେଖା କରିବା ପାଇଁ। ଆଉ ଭାଇଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି ଦାରିଙ୍ଗବାଡ଼ିକୁ 11 ତାରିଖ ନାଇଁ ତ 12 ତାରିଖ, ଏ 2 ଦିନ ଭିତରେ ଯେଉଁ ତାରିଖରେ ଗୋଟେ ଚୁଜ୍ କରିବେ। ଆଉ ଆପଣ ଆସନ୍ତୁ ଟିକେ ଦାରିଙ୍ଗବାଡ଼ିକୁ।
ମାନେ ଦାରିଙ୍ଗବାଡ଼ି କ'ଣ ହେଉଛି?
ଦାରିଙ୍ଗବାଡ଼ିରେ ଆମର ଶୀତ ମହୋତ୍ସବ ଅଛି ବର୍ତ୍ତମାନ। 11, 12, 13, 3 ଦିନ ଧରିକି ଶୀତ ମହୋତ୍ସବ ଅଛି। ଆଉ ସେ ଶୀତ ମହୋତ୍ସବ ପାଇଁ କହିକି ମୁଁ ଭାଇଙ୍କୁ ଟିକେ ଅନୁରୋଧ କରୁଛି, ଆପଣ ଯେମିତି ହେଲେ ଆସନ୍ତୁ।
ନାଇଁ,
ଆଉ ମୁଁ କହିବି କି ଆଉ ଆମର ଯେତିକି ଭାଇଙ୍କର ସବସ୍କ୍ରାଇବର ମାନେ ଅଛନ୍ତି ଦାରିଙ୍ଗବାଡ଼ିରେ, ତ ସବୁ ଭାଇମାନଙ୍କୁ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ନିଶ୍ଚୟ।
ନାଇଁ, ମତେ ମାନେ ଯଦି ସମୟ ଥିଲେ ସମସ୍ତେ ଯିବା, କାହିଁକିନା ଆମର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ନା ଆଗରୁ ବି ହୁଏ ଶୀତ?
ଆଗରୁ ବି ହେଇଛି।
କ'ଣ ଶୀତ ମହୋତ୍ସବ?
ଶୀତ ମହୋତ୍ସବ।
ଶୀତ ମହୋତ୍ସବ ଯଦି ହଁ, ଦାରିଙ୍ଗବାଡ଼ି ଭାଇମାନେ ଯେଉଁ ପାଖାପାଖି ଯିଏ ବି ସୁବିଧା ହେଉଛି ସେଦିନ ଆସନ୍ତୁ। ମୁଁ ବି ଯାଉଛି, ସମସ୍ତେ ଆମେ ଦେଖା ହେବା। ସେ ଦାରିଙ୍ଗବାଡ଼ି କେଉଁ ଜାଗାରେ ହେଉଛି ଏଇଟା?
ଏଇଟା ଆମର ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମ କହିକି ଅଛି, ସେଇଠି ହବ ପ୍ରୋଗ୍ରାମଟା, ସେଇଠି ଅଛି। ଆଉ ଯଦି ଆମେ ଦେଖା କରିବା ପାଇଁ ଯଦି ଚାହୁଁଛୁ କହିଲେ ଦେଖିବା, ମୁଁ ସେଇଟା ଜାଗା ଆମେ
ନାଇଁ, ଆମେ ଭିଡ଼ିଓ ମାଧ୍ୟମରେ ଆମେ ଶୀତ ମହୋତ୍ସବ କ'ଣ ସେଇଟା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣାଇବୁ। ଯଦି ଯେଉଁମାନେ ଥିବେ, ନିହାତି ଭାବରେ ସମସ୍ତଙ୍କ ସହିତ ଦେଖା ହେବ। ମୁଁ ଭାଗ୍ୟ ବୋଲି ଭାବିବି ଯଦି ଆପଣମାନଙ୍କ ସହିତ ଦେଖା ହେବ। ଆଉ ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ହେବ ମୋର ଶୀତ ମହୋତ୍ସବ। ପ୍ରତିବର୍ଷ ହେଉଛି କି?
ପ୍ରତିବର୍ଷ।
ନୂଆ ବର୍ଷରେ ହେଉଛି?
ନୂଆ ବର୍ଷ, ଜାନୁଆରୀ, ଫେବୃଆରୀ।
ମୋର ବି 2025ର ପ୍ରଥମ କେବେ 11 ତାରିଖ ପରା?
11।
11, 12, 13 ଅଛି ନାକି? 11, 12, 13 ଅଛି ବୋଲେ ମୁଁ ଚେଷ୍ଟା କରୁଛି। ନାଇଁ, ଚେଷ୍ଟା ଆଉ ନାହିଁ, ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ମୁଁ 11 ତାରିଖରେ ଯିବି ଦାରିଙ୍ଗବାଡ଼ି ଆଉ ଭାଇମାନଙ୍କ ସହିତ ଦେଖାବେ। ଭାଇ, ଟିକେ ମୋତେ ଟିକେ ହେଲ୍ପ କରିବ ସେଇଠି ପହଞ୍ଚିଲେ, ହେଲା?
ନିଶ୍ଚୟ ହେଲ୍ପ।
ହେଲା ତ ଭାଇ ମୋତେ ସକାଳୁ ଫୋନ୍ କରିଥିଲେ, ମୁଁ ଉଠି ନଥିଲି। ଆଉ ଟିକେ ଦେଖା କରିକି ଯିବି ବୋଲି କହିବାରୁ ଆଉ ଥରେ ଭାଇ ଆସିଲେ। ବର୍ତ୍ତମାନ ବି ପହଞ୍ଚିଲେଣି, କେତେଟା, 10ଟା ହେଇଯିବ। ରିଲ୍ସ ବନାଇକି ପଠେଇ ଦେଉଥିଲି। ଆଉ ଥରେ ଭାଇ କହିଲେ 11 ତାରିଖରେ ମୋର ଶୀତ ମହୋତ୍ସବ ଅଛି ଦାରିଙ୍ଗବାଡ଼ିରେ, ତ ଭାଇ ଆସନ୍ତୁ ବୋଲି କହିଲେ। ଆଉ ତାଙ୍କେ ଡାକିଲେ ଆଉ ଥରେ, ବହୁତ ଖୁସି ଲାଗିଲା। ତଥାପି ମୁଁ ବି ଯିବି ଆଉ ସେଇଠି କ'ଣ ହେଉଛି କ'ଣ ନାହିଁ ସବୁ ବିଷୟ ଦେଖେଇବା। ଆହୁରି ପାର୍କ ଫାର୍କ ଅଛି ପରା?
ବହୁତ ବହୁତ ଭଲ।
ଆଉ କ'ଣ କ'ଣ ଦେଖିବାକୁ ମିଳିବ ଦାରିଙ୍ଗବାଡ଼ିରେ?
ବା ଦାରିଙ୍ଗବାଡ଼ିରେ ଆସ, ୱାଟରଫଲ୍ ଅଛି ଆଉ ପିକନିକ୍ ସ୍ପଟ୍, ଲଭର୍ସ ପଏଣ୍ଟ। ଆଉ ଧରିକି ଯଦି ଆସୁଛ ଲଭର୍ସ ପଏଣ୍ଟ।
ନାଇଁ, ଲଭର୍ସ ନାହିଁ ମୋର, ଲଭର ନାହାନ୍ତି। ତଥାପି କେତେ ଜିନିଷ ଅଛି ଆମର ଦାରିଙ୍ଗବାଡ଼ି, ଆମର ବାଟରେ ଯେତେ ବି ଅଛି ସବୁ ଜିନିଷ ଆପଣଙ୍କୁ ମୋ ଚ୍ୟାନେଲରେ, ମୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। କିନ୍ତୁ ଆମେ 11 ତାରିଖରେ ଦାରିଙ୍ଗବାଡ଼ି ଯାଉଛୁ। ଆଉ ଭାଇ, ମୋତେ ହେଲ୍ପ କରିବ ଆଉ ସେଇଠି ଯାଇକି ଆଉ ଛାଡ଼ିଦେବ ନାହିଁ ମୋତେ। ମୁଁ ଜାଣିନାହିଁ, ମୁଁ ଏକା ବି ଯାଇପାରିବି ନା, ମୋ ସହିତ ମୋର ସାଙ୍ଗମାନେ ବା ଭାଇମାନେ ବି ଯିବେ। ଆଉ ସେଇଠି ଆମେ ସମସ୍ତେ ଦେଖା ହେବା। ଆଉ କିଛି ଟେନସନ୍ ନାହିଁ ତ? ମାନେ ଭଲରେ ପହଞ୍ଚିଲ ତ? ଆଉ ଭଲରେ ଯିବ।
ବହୁତ ବଢିଆ।
ମୋତେ ଯାଇକି ଘରେ ପହଞ୍ଚିଲା ପରେ ମୋତେ କଲ୍ କରିବ, ହେଲା? ଖାଇଯିବା ବୋଲି ଖାଇଯିବା ନା ଭିଡ଼ିଓ ବୋଲିକି ନାଇଁ କୁହ ନାହିଁ। ହଁ, ନହେଲେ ଖରାପ ଭାବେ ମୋତେ ଆମ ଗାଁରେ ଆସିକି ଅତିଥି ହେଇକି ଆସିଛ।
ଭାଇ, ସତରେ।
ନାଇଁ, ମୋ ଗାଁରେ ଯଦି ମୋତେ ଦେଖା କରିବା ପାଇଁ ଆସୁଛ ଭାଇ, ତମେ ବହୁତ ବଡ଼ ଅତିଥି ମୋ ପାଇଁ। ତ ଭାବୁଛି କ'ଣ ଖାଇଯିବା ନା?
ନାଇଁ।
ନାଇଁ ନା, ନାଇଁ ଖାଇଯିବା।
ନାଇଁ।
ହଁ, ଠିକ୍ ଅଛି। ଆମେ ଭାଇଙ୍କୁ ବି ବିଦାୟ ଦେଇଦେବା। ତାଙ୍କେ ବହୁତ ସମୟ ହେଇଗଲାଣି ଏଇଠି ଆସିକି। ମୁଁ ଖାଲି ଚା ପିଇଦେଲି, ଚା ଖାଲି ପିଇଲେ, ଆଉ କିଛି ଖାଇବିନି ବୋଲି କହିଲେ।
ବହୁତ ଖୁସି।
ନାଇଁ, ମୋତେ ବହୁତ ଖୁସି ଲାଗିଲା।
ମୁଁ ସେ ଖାଇବା ପିଇବା ପାଇଁ ଆସିନଥିଲି, ତମକୁ ଦେଖା ପାଇଁ ଆସିଲି।
ବହୁତ ବହୁତ ଧନ୍ୟବାଦ ଭାଇ।
ଦେଖିଲି।
ବହୁତ ବହୁତ ଧନ୍ୟବାଦ।
ଆଉ ଖୁସି ଲାଗିଲା।
କାହିଁକିନା ଏତେ ଭଲ ପାଇବା ଦେଉଛନ୍ତି, ବିଲିଭ୍ କରନ୍ତୁ, ଆମର ଦାରିଙ୍ଗବାଡ଼ିରୁ ବହୁତ କମେଣ୍ଟସ୍ ବି ଆସୁଛି ଆଉ ଏଇଠି ଆସନ୍ତୁ ଭାଇ, ଭିଡ଼ିଓ ବନେଇବେ ବୋଲିକି ବି ବହୁତ କମେଣ୍ଟସ୍ ଆସୁଛି। ତ ମୁଁ ଫାଇନାଲ୍ କହିଦେଉଛି, ଆଜି 11 ତାରିଖରେ ମୁଁ ଯିବି ଦାରିଙ୍ଗବାଡ଼ି ଆଉ ଭାଇମାନଙ୍କ ସହିତ ଦେଖାହେବ, ଭଉଣୀମାନଙ୍କ ସହିତ ଦେଖାହେବ, ସମସ୍ତଙ୍କ ସହିତ ଦେଖାହେବ। ଆଉ ଯଦି ସୁବିଧା ହେବ ଆମେ ଭିଡ଼ିଓ ଗୁଡ଼ାକ ବନେଇବା। ଠିକ୍ ଅଛି, ତ ବାଏ କରିଦେବା।
ଓକେ, ବାଏ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.
ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ ଭାଇ। ଆମେ କୋଟି କୋଟି ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ସମସ୍ତଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଉଛୁ, କିନ୍ତୁ ଆମେ କନ୍ଧମାଳ ଭାଇର ଯଦି ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନାହାନ୍ତି, ବହୁତ ଦୁଃଖ ଲାଗିବ ନା ନାହିଁ? ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ କାହିଁକିନା ଆମେ ପାଖରେ ଅଛୁ ନା ଭାଇ, ତୁମ ପାଖରେ ଅଛୁ ତ ଭଲ ଭଲ ଜିନିଷ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ତୁମେ ଡାକିଦିଅ, ଆମେ ଯିବୁ, ଭିଡ଼ିଓ ବନେଇବୁ ଆଉ ସମସ୍ତଙ୍କୁ ଦେଖାଇଦେବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରହିଲି, ବାଏ କରିଦେ ଭାଇ।
ନମସ୍କାର, ବାଏ।
ବାଏ।